ଅଧିକ ଆଲୋଚନା କରିବା ପାଇଁ ଆମର ଡେପୁଟି ଏଡିଟର କିଶନ ବରାଇ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। କିଶନ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍, ଏବଂ ଯେଉଁ ଲେଟର ପହଞ୍ଚିଛି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି ଯେଉଁ ଲେଟର ଦେଇଛନ୍ତି ଯେ ଶ୍ରୀମନ୍ଦିରକୁ ନେଇ ଯେଉଁ ଏନ୍ଓସି ଦେଇଥିଲେ ପିନାକୀ ମିଶ୍ର ସଂସଦରେ ଦେଖାଇଥିଲେ, ସେ ଏନ୍ଓସି ସମ୍ପୂର୍ଣ୍ଣ ରୂପେ ବା ଏନ୍ଓସି ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଏନେ କ'ଣ ରହିଛି ଅଧିକ ସୂଚନା?
ଏବେ କେନ୍ଦ୍ର ସରକାରଙ୍କର ଏଇ ଚିଠି ପରେ ପୁରା ସ୍ପଷ୍ଟ ହେଇଗଲା, ଯୋଉ କଥା ବଡ଼ ଖବର କହୁଥିଲା ସେଇଟା ହିଁ କଥା। ବାକି ଏମାନେ ଯୋଉ ମିଛ ଦେଖଉଥିଲେ, ଅନେକ ମିଛ କଥା କହିଲେ, ଅନେକ ଆଇନର ଭୁଲ ବ୍ୟାଖ୍ୟା କଲେ, ସେ କଥା ସ୍ପଷ୍ଟ ହେଇଗଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯୋଉ ଚିଠିରେ ଯାହା ସ୍ପଷ୍ଟ କରିଛନ୍ତି, ଆମେ ଯାହା ଯାହା କହୁଥିଲେ ଯେ ଏଠି କେବଳ ପବ୍ଲିକ ଆମେନିଟି ଛଡା ବୃହତ ନିର୍ମାଣ ହେଇପାରିବ ନାହିଁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସେୟା କହିଛନ୍ତି। ଇଏ ଗୋଟେ ମହାନ ଐତିହ୍ୟ କୀର୍ତ୍ତିରାଜି, ୟା ଚାରିପଟେ କେବଳ ପବ୍ଲିକ ଆମେନିଟି ଛଡା କୌଣସି ବୃହତ ନିର୍ମାଣ ପାଇଁ ଅନୁମତି ନାହିଁ। ଆମେ କହିଲେ ଏ ପିନାକୀ ମିଶ୍ର ଯୋଉ ବାରମ୍ବାର କହୁଛନ୍ତି ଏନଏମଏ ର ଏନଓସି ଅଛି, ରାଜ୍ୟ ସରକାର ଯୋଉ ବାରମ୍ବାର କହୁଛନ୍ତି ଏନଏମଏ ର ଏନଓସି ଅଛି, ତା ଏନଏମଏ ର ଏନଓସି ନୁହେଁ। ସେ ସମାନ କଥା ଆପଣ ଦେଖନ୍ତୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସ୍ପଷ୍ଟ କଲେ ତା ଏନଏମଏ ର ଏନଓସି ନୁହେଁ, ତାକୁ ଅନୁମତି ପତ୍ର ବୋଲି କୁହାଯାଇ ପାରିବ ନାହିଁ। ସେଇ ସମାନ କଥା ଆମେ ଯାହା କହୁଥିଲେ, କାହିଁକିନା ଆମେ କହୁଥିଲୁ ଯାହା ଆଇନରେ ଅଛି। ବଡ଼ ଖବର ପୁରା ଖବର ଦେଖେଇଛି ଶ୍ରୀମନ୍ଦିରକୁ ନେଇ କେବଳ ଆଉ କେବଳ ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ରାଜ୍ୟ ସରକାର ଶ୍ରୀମନ୍ଦିରକୁ ଯୋଉଭଳି ଭାବରେ ବିପଦ ମୁହଁରେ ଠେଲି ଦେଇଛନ୍ତି, ଆମେ ଗୋଟି ଗୋଟି କାଗଜ ତଥ୍ୟ ପ୍ରମାଣ ସହିତ ଦେଖେଇଛୁ। ଆମେ କୋଉ ସାଂସଦଙ୍କ ଭଳି ବା କୋଉ ଜିଲ୍ଲାପାଳଙ୍କ ଭଳି ବା ସରକାରଙ୍କର କୋଉ ସଚିବଙ୍କ ଭଳି ଆମେ ମିଛ କଥା କହିନାହୁଁ। ଆମେ ଆଇନକୁ ଭୁଲିକି ଇଆଡୁ ସିଆଡୁ କଥା ଗପି ନାହୁଁ। ଆମେ ଯାହା ଦେଖେଇଛୁ, ଯାହା ଆଇନରେ ଅଛି, ଯାହା ଏ ଦେଶର ସମ୍ବିଧାନରେ ଅଛି, ଯାହା ଭାରତ ସରକାରଙ୍କର ଆଇନରେ ଅଛି। ଆମେ ଗୋଟେ ଦେଶରେ ରହୁଛେ, ସେ ଦେଶର ଆଇନକୁ ମାନିବା ନା ନାହିଁ? ଆମେ ଗୋଟେ ଦେଶରେ ରହୁଛେ, ସେ ଆଇନକୁ ମାନିକି ଶ୍ରୀମନ୍ଦିରକୁ ସୁରକ୍ଷା ଦବା ନା ନିଜର ମହତ୍ୱାକାଂକ୍ଷା ପାଇଁ, ନିଜର ଅହଙ୍କାର ପାଇଁ ଶ୍ରୀମନ୍ଦିରକୁ ବିପଦ ମୁହଁକୁ ଠେଲିଦେବା? ଉତ୍ତର ହଉଛି ଆମେ ଆଇନକୁ ମାନିବା, ଆମେ ଆଇନ ଅନୁଯାୟୀ ଶ୍ରୀମନ୍ଦିର ସୁରକ୍ଷା କରିବା। କିନ୍ତୁ ବଡ ବିଡମ୍ବନାର ବିଷୟ, ଏମାନେ ବାରମ୍ବାର ମିଛ କହୁଥିଲେ। କେନ୍ଦ୍ର ସରକାର ଏଯାଏଁ ଚୁପ୍ ଥିଲେ। କେନ୍ଦ୍ର ସରକାରଙ୍କ ନୀରବତା ଭାଙ୍ଗିଛି। ଭୁବନେଶ୍ୱର ସାଂସଦ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ମାଗି ଉତ୍ତର ମାଗିଥିଲେ। ଆଉ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସେ ଏକ୍ସକ୍ଲୁସିଭ ଚିଠି ବଡ଼ ଖବର ହାତରେ ଅଛି, ଯୋଉଠି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପୁରା ସ୍ପଷ୍ଟ ଭାବରେ କହୁଛନ୍ତି, ଯେହେତୁ ଶ୍ରୀମନ୍ଦିର ଗୋଟେ ମହାନ ଐତିହ୍ୟ କୀର୍ତ୍ତିରାଜି, ୟାର ପ୍ରୋହିବିଟେଡ ଏରିଆ ମାନେ ଶ୍ରୀମନ୍ଦିର ରୁ 100 ମିଟର ଚୌହଦିରେ କୌଣସି ବୃହତ ନିର୍ମାଣ ହେଇପାରିବ ନାହିଁ। ଯାହା ହବ କେବଳ ଆନ୍ସର ଆକ୍ଟ ଅନୁସାରେ ହିଁ ହବ। ଦ୍ୱିତୀୟ କଥା, ଯୋଉ ନିର୍ମାଣ ପାଇଁ ଏନଓସି ମିଳିଛି ବୋଲି ବାରମ୍ବାର କହୁଛନ୍ତି ପିନାକୀ ମିଶ୍ର, ସ୍ପଷ୍ଟ ହେଇଗଲା, ସେ ସ୍ପଷ୍ଟ ଲେଖିଛନ୍ତି ଯେ ଏହାକୁ ଏନଓସି କୁହାଯିବ ନାହିଁ।
ସେ ସମ୍ପୂର୍ଣ୍ଣ ଭାବରେ କିଶନ ଖାରଜ କରିଛନ୍ତି। କିଶନ, ସମ୍ପୂର୍ଣ୍ଣ ଭାବରେ ଏନ୍ଓସି କୁ ଖାରଜ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ।
ଏ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସିଧା କହୁଛନ୍ତି ସେଭଳି ଅନୁମତି ପତ୍ର ଏକୁ କୁହାଯିବ ନାହିଁ। ପୁରା ବହୁତ ବଡ ଓକିଲ ସୁପ୍ରିମକୋର୍ଟରେ ଯାଇକି କହିଲେ ଆମ ପାଖରେ ଏନଓସି ଅଛି। ଇଏ ପୁଣି ପୁରୀର ସାଂସଦ, ଇଏ ବହୁତ ଦିନ ଧରି ରାଜନୀତିରେ ଅଛନ୍ତି। ଏଙ୍କ ପରିବାର ଗୋଟେ ବିଶିଷ୍ଟ ପରିବାର, ଓଡ଼ିଶାର ଇତିହାସରେ ଭାରତର ଗୋଟେ ପ୍ରାତଃସ୍ମରଣୀୟ ପରିବାର। ତା ସତ୍ତ୍ୱେ ସେ ପରିବାର ଦାୟାଦ ହେଇକି, ପୁରୀର ସାଂସଦ ହେଇକି, ଗୋଟେ ଆଇନର ଗୋଟେ ବିଶେଷଜ୍ଞ ହେଇକି ପିନାକୀ ମିଶ୍ର କିଭଳି ଭାବରେ କହୁଛନ୍ତି ଆମ ପାଖରେ ଏନଏମଏ ର ଏନଓସି ଅଛି, ଯେବେ କି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯିଏ ପୁରା ପ୍ରସଙ୍ଗର ବାସ୍ତବିକ ଉତ୍ତରଦାୟୀ, ସେ ଉତ୍ତରଦାୟୀ ଭାବରେ ଆକାଉଣ୍ଟେବଲ ଯିଏ ଆଜି ପର୍ଯ୍ୟନ୍ତ ନୀରବ ହେଇକି ବସିଥିଲେ, ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଏହାକୁ ଅନୁମତି ପତ୍ର ବୋଲି କୁହାଯିବ ନାହିଁ। ତାହେଲେ କେମିତି ପିନାକୀ ମିଶ୍ର କହୁଛନ୍ତି ଆମ ପାଖରେ ଏନଏମଏ ର ଏନଓସି ଅଛି? ଆଜି ରାଜ୍ୟବାସୀ ଦେଖନ୍ତୁ କିଏ ମିଛ କହୁଛି, କିଏ ସତ କହୁଛି। ବଡ ଖବର ସହିତ ଲଢେଇକୁ ଓହ୍ଲେଇ ଆସିଲେ ପିନାକୀ ମିଶ୍ର ମିଛ କାଗଜ ଧରିକି, ଅଧା ମୋଡା ଚିଠି ଦେଖିକି ରାଜ୍ୟ ସରକାରଙ୍କୁ, ରାଜ୍ୟବାସୀଙ୍କୁ ଭ୍ରମିତ କଲେ। ସୁପ୍ରିମକୋର୍ଟରେ ଯାଇକି ବି ମିଛ କହିବାକୁ ପଛେଇଲେ ନାହିଁ। ସୁପ୍ରିମକୋର୍ଟରେ କହିଲେ ଆମ ପାଖରେ ଏନଏମଏ ର ଏନଓସି ଅଛି। ଆଜି ସାରା ଓଡ଼ିଶା ଦେଖୁ, ଯୋଉ କେନ୍ଦ୍ର ସରକାର ଅଧୀନରେ ପୁରା ଶ୍ରୀମନ୍ଦିରରେ ଚାରିପଟର ସୁରକ୍ଷାର କଥା ଆସେ, ସେ କେନ୍ଦ୍ର ସରକାର, ଭାରତ ସରକାର ସ୍ପଷ୍ଟ ଭାବରେ ଲେଖୁଛନ୍ତି ଏନଏମଏ ର ଏନଓସି ନାହିଁ। ଯାହା ଦେଖାଉଛନ୍ତି ପିନାକୀ ମିଶ୍ର ତାକୁ ଅନୁମତି ପତ୍ର କୁହାଯିବ ନାହିଁ। ଶ୍ରୀମନ୍ଦିର ଚାରିପଟେ କୌଣସି ବୃହତ ନିର୍ମାଣ ହୋଇପାରିବ ନାହିଁ, ସ୍ପଷ୍ଟ ଭାବରେ ଲେଖା ହେଇଛି। ଏହା ପରେ ଆଉ କଣ ଦୁଧ କା ଦୁଧ ପାନି କା ପାନି ହବାର ଅଛି? ମୋର ମନେ ଅଛି ପିନାକୀ ମିଶ୍ର ସୁପ୍ରିମକୋର୍ଟରୁ ବାହାରିକି ଆସିକି ଗୋଟେ ବଡ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଗୋଟେ କିଛି ଗଣମାଧ୍ୟମକୁ ଭାରି କହିବାକୁ ଭଲ ଲାଗେ, ଦୁଧ କା ଦୁଧ ପାନି କା ପାନି। ସେ ବଡ଼ ଖବରକୁ ଇଣ୍ଡିକେଟ କରିଥିଲେ।
ନିଶ୍ଚିତ ଭାବରେ କିଶନ ଏହା ମଧ୍ୟ କହିଥିଲେ, କିଶନ ଏହା ମଧ୍ୟ କହିଥିଲେ ଯେ ଜଣେ ଆଙ୍କର କଣ ଆଇନ ବିଷୟରେ ଜାଣିଛି, ଏକଥା ମଧ୍ୟ କହୁଥିଲେ ପିନାକୀ ମିଶ୍ର। କିନ୍ତୁ ତାହା ମଧ୍ୟ ଆଜି ସ୍ପଷ୍ଟ ହେଉଛି ଯେ ଏନ୍ଏମ୍ର ବିଲକୁଲ ଏନ୍ଓସି ନାହିଁ, ତାପରେ ବି ସେ ଲଗାତାର ଭାବେ ମିଛ କହି ଚାଲିଥିଲେ।
ଶୁଣନ୍ତୁ, ଜଗନ୍ନାଥଙ୍କର ଲୀଳାକୁ ବୁଝିବା ବଡ କଷ୍ଟକର। ସେ ଠାକୁର ବି ଯେତେବେଳେ ସେ ରତ୍ନ ସିଂହାସନ ବାହାରିକି ରଥକୁ ଆସନ୍ତି, ଏବେ ସ୍ନାନ ମଣ୍ଡପକୁ ଆସିବେ, 2 ଦିନ ତଳେ ପରେ ସ୍ନାନ ପୂର୍ଣ୍ଣିମା ଅଛି, ସେ ଠାକୁର ଆଗକୁ ଟିକେ ଯିବେ, ପଛକୁ ଟିକେ ଯିବେ, ଝୁଲି ଝୁଲି ଆସିବେ। ସେ ବଡ ଲୀଳାମୟ ଠାକୁର, ତାଙ୍କୁ ଲୀଳା କରିବାକୁ ଭଲ ଲାଗେ। ଆଉ ଠାକୁରଙ୍କର ଲୀଳାର ସେ ସୁପ୍ରିମକୋର୍ଟର ରାୟକୁ ମୁଁ ଆଜି ପର୍ଯ୍ୟନ୍ତ ଭାବେ ସେ ଠାକୁରଙ୍କ ଲୀଳାର ଗୋଟେ ପ୍ରଭାବ। ଯେମିତି ମୁଖ୍ୟମନ୍ତ୍ରୀ ଲେଖିଥିଲେ ଯେ ତାଙ୍କ ଇଚ୍ଛା ବିନା ପତ୍ରଟେ ହଲେନି, ଆହେ ଜଗନ୍ନାଥ ଜୟ ଜଗନ୍ନାଥ, ବାସ୍ତବିକ ତାହା ଆମେ ବି ସ୍ୱୀକାର କରୁଛୁ। ଆଉ ପ୍ରତିଟି ଜଗନ୍ନାଥକୁ ସାମାନ୍ୟତମ ଭଲ ପାଉଥିବା ପ୍ରତିଟି ଲୋକ ସ୍ୱୀକାର କରିବ ଯେ ଜଗନ୍ନାଥଙ୍କ ଇଚ୍ଛା ବିନା ଗଛର ପତ୍ର ହଲିବା ସମ୍ଭବ ନୁହେଁ। ଆଉ ଆଜି କେନ୍ଦ୍ର ସରକାରଙ୍କର ଏଇ ଚିଠି ବି ଜଗନ୍ନାଥଙ୍କର ଇଚ୍ଛା। ଅହଙ୍କାର ପାହାଡ ଉପରେ ଛିଡା ହେଇ ଶ୍ରୀମନ୍ଦିର ଚାରିପଟେ ଖୋଳି ପକେଇଥିବା ରାଜ୍ୟ ସରକାରଙ୍କ ପାଇଁ ଇଏ ଜଗନ୍ନାଥଙ୍କର ଇଚ୍ଛା, ଯିଏ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସ୍ପଷ୍ଟ ଭାବରେ ଲେଖୁଛନ୍ତି ତମେ ଚାରିପଟେ ଯାହା କିଛି ବୃହତ ନିର୍ମାଣ କରିପାରିବ ନାହିଁ। ଶ୍ରୀ ପିନାକୀ ମିଶ୍ର ଯୋଉ ଅନୁମତି ପତ୍ର ଦେଖାଉଛନ୍ତି ତାକୁ ଅନୁମତି ପତ୍ର କୁହାଯାଏ ନାହିଁ। ଆଉ କୋଉ ଶବ୍ଦରେ ସେ ଲେଖିଥାନ୍ତେ? ଏଭଳି ସାଂଘାତିକ ଉତ୍ତର ଆସିଛି, ସାଂଘାତିକ ରିପ୍ଲାଏ ଆସିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର, ଯିଏ ବାସ୍ତବିକ ଅଥରାଇ। ଏବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ରିପ୍ଲାଏ ପରେ ସୁପ୍ରିମକୋର୍ଟ ନିଜ ଆଡୁ ଏ ଘଟଣା ରିଭ୍ୟୁ କରିବାର ଆବଶ୍ୟକତା ଅଛି। କାରଣ ସୁପ୍ରିମକୋର୍ଟ ସେଦିନ ଯୋଉ ହିୟରିଂ କରିଛନ୍ତି on the basis of Pinaki ମିଶ୍ରଙ୍କର ମିଛ ଉପରେ, ପିନାକୀ ମିଶ୍ର ତାଙ୍କର ଯୋଉ ମିଛ ସେଠି ରଖିଲେ, ଯୋଉଠି ରଥଯାତ୍ରା ଆଉ ଦଳା ଚକଟାର ଇମୋସନାଲ କଥା କହିଲେ, ଯୋଉଠି ବାରମ୍ବାର କହିଲେ କାରଣ ପୁରୀ ଆସିଲେ ମହିଳାମାନେ ଶୌଚାଳୟ ଯିବା ପାଇଁ ଜାଗା ନାହିଁ, ବହୁତ କଷ୍ଟ ଅନୁଭବ କରୁଛନ୍ତି। ଏଇ ଇଏ ଏତେ ବର୍ଷର ସାଂସଦ, 22 ବର୍ଷର ସରକାର, ନିଜେ ଯାଇକି ସୁପ୍ରିମକୋର୍ଟରେ କହିଲେ ଆମେ ଶ୍ରୀମନ୍ଦିର ଚାରିପଟେ ଯୋଉ ଭକ୍ତ ଆସୁଛନ୍ତି ତାଙ୍କର ଶୌଚାଳୟ ଯିବା ପାଇଁ ବ୍ୟବସ୍ଥା କରିପାରୁନୁ। ଆଜି କଣ ଶ୍ରୀମନ୍ଦିର ପାଖରେ ଶୌଚାଳୟ ନାହିଁ ଯେ ତମେ ଗୋଟେ ଶୌଚାଳୟ କରିବ ବୋଲି ଏତେ ବଡ ସଂଘର୍ଷ କରୁଛ? ଶ୍ରୀମନ୍ଦିର ଚାରିପଟେ ଶୌଚାଳୟ କରିବା ପାଇଁ ଏତେ ଭାଙ୍ଗି ପକେଇଲ, ଏତେ ମଠ ମନ୍ଦିର ଭାଙ୍ଗି ପକେଇଲ ଶୌଚାଳୟଟେ କରିବା ବୋଲି। ଆଜି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ତମେ କୌଣସି ବୃହତ ନିର୍ମାଣ କରିପାରିବ ନାହିଁ, ଆଉ ତାକୁ ଏନ୍ଏମ୍ଏ ର ଏନ୍ଓସି କୁହାଯାଏ ନାହିଁ। ଯୋଉ ସୁପ୍ରିମକୋର୍ଟ ରାୟ ରଖିଛନ୍ତି ପିନାକୀ ମିଶ୍ରଙ୍କ ତଥ୍ୟ ଆଧାରରେ, ଆମେ ତ ଆଶା କରିବୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଠାରୁ ସିଏ ଏବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଉତ୍ତରଟାକୁ ନିଜ ରିଭ୍ୟୁ ଭିତରକୁ ନିଅନ୍ତୁ, କେନ୍ଦ୍ର ସରକାରଙ୍କୁ ପଚାରନ୍ତୁ ଯେ ଏଏସ୍ଆଇ କାହିଁକି ଭୁଲ ତଥ୍ୟ ରଖିଲା ସୁପ୍ରିମକୋର୍ଟରେ। ଆମେ ତ ଆଶା କରୁଥିଲୁ ଯେ ହାଇକୋର୍ଟରେ ଏଏସ୍ଆଇ ଯୋଉ ସତ୍ୟପାଠ ରଖିଛି, ଏତେ ସାଂଘାତିକ ସତ୍ୟପାଠ ରଖିଛି, ତାପରେ ଏଏସ୍ଆଇ କାହିଁକି ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଦେଲା, ସେ ନେଇକି ସୁପ୍ରିମକୋର୍ଟ ତାଙ୍କୁ ଜବାବ ତଲବ କରିବେ ଏଏସ୍ଆଇ କୁ। ଇଭିନ୍ ଆମେ ଏବେ ବି ଆଶା ରଖିଛୁ ଯେ କେନ୍ଦ୍ର ସରକାର ବି ଜବାବ ତଲବ କରିବା ଦରକାର, କାରଣ କେନ୍ଦ୍ର ସରକାର ଏତେ ଦିନ ନୀରବ ରହିବେ, ଏଏସ୍ଆଇ କୁ ଜବାବ ତଲବ କରିବେ ନାହିଁ, ଯିଏ ଯାହା ପାରିବ ଶ୍ରୀମନ୍ଦିର ବିଷୟରେ ମିଛ କହିଦେଇକି ପଳେଇବ, ଆଉ ପିନାକୀ ମିଶ୍ରଙ୍କ ଭଳି ଲୋକ ଉତ୍ଫୁଲ୍ଲିତ ହେଇକି କହିବେ ଇଏ କୁଆଡେ ଦୁଧ କା ଦୁଧ ପାନି କା ପାନି ହେଇଗଲା। ସେଦିନ ସେ କହୁଥିଲେ ଯୋଉ କଥା ଆମେ କହୁଥିଲେ ଯେ କିଛି ଟିଭିକୁ କହିବାକୁ ଭଲ ଲାଗେ ଯେ ଦୁଧ କା ଦୁଧ ପାନି କା ପାନି, ବାସ୍ତବିକ ସେ ବଡ ଖବରକୁ କହୁଥିଲେ। ଆଉ ସତ କଥା, ବଡ ଖବରକୁ ତା କହିବାକୁ ଭଲ ଲାଗେ, କାହିଁକିନା ଆମକୁ ମିଛ କହି ଆସେ ନାହିଁ। ଆମେ ପିନାକୀ ମିଶ୍ରଙ୍କ ଭଳି ମିଛ କହିପାରିବା ନାହିଁ, ଆମେ ସରକାରଙ୍କ ଭଳି ମିଛ କହିପାରିବା ନାହିଁ ମହାପ୍ରଭୁଙ୍କୁ ନେଇକି। ଆମ ପାଇଁ ଆମର ମହାପ୍ରଭୁ, ଆମର ଜଗନ୍ନାଥ ହିଁ ସବୁ କିଛି। ତାଙ୍କର ସୁରକ୍ଷା, ତାଙ୍କର ସ୍ଥାୟିତ୍ୱ, ତାଙ୍କ ଶ୍ରୀମନ୍ଦିରର, ତା ବାଦ ଆମ ପାଇଁ ଦ୍ୱିତୀୟ ପ୍ରସଙ୍ଗ ହିଁ କିଛି ନାହିଁ। ଶ୍ରୀମନ୍ଦିରକୁ ଛାଡ଼ିଲା ପରେ ଇଏ ଜାତିର ଜଗନ୍ନାଥଙ୍କୁ ଛାଡ଼ିଲା ପରିଚୟ କିଛି ନାହିଁ। ଏ ଜାତିର ପରିଚୟ ଜଗନ୍ନାଥ, ଏ ଜାତିର ଆତ୍ମା, ଏ ଜାତିର ସ୍ୱାଭିମାନ ହଉଛନ୍ତି ଜଗନ୍ନାଥ। ତାଙ୍କୁ ନେଇକି ଯୋଉ ସ୍ତରରେ ଆଇନର ଉଲ୍ଲଂଘନ ହଉଛି, ମିଛ କୁହାଯାଉଛି, ସବୁ ସମସ୍ତେ ଚୁପ୍ ଥାଇପାରନ୍ତି, କିନ୍ତୁ ବଡ ଖବର ଜନ୍ମ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ। ତେଣୁ ବଡ ଖବର ତ ଲଢେଇ କରିବ, ତା ଧର୍ମ ହେଲା ସେ ଶ୍ରୀ ଜଗନ୍ନାଥ ପାଇଁ ଲଢେଇ କରିବ, ତା ଧର୍ମ ହେଲା ସେ ଓଡିଶାର ସ୍ୱାଭିମାନ ପାଇଁ ଲଢେଇ କରିବ, ତା ଧର୍ମ ହେଲା ସେ ଓଡିଆଙ୍କ ପାଇଁ ଲଢେଇ କରିବ। ଇଏ ହଉଛି ବଡ ଖବର ଧର୍ମ, ଇଏ ହଉଛି ବଡ ଖବର କାମ। ଆଉ ଆମେ ସେଇ କାମ କଲୁ। ଯୋଉମାନେ ଅହଙ୍କାର ବୁଡିକି ଅଛନ୍ତି ତାଙ୍କୁ ବାଧା ହେଲା, ସେ ବହୁତ ମିଛ କହିଲେ।
ଆଜି ରାଜ୍ୟବାସୀ ଦେଖିବାର ଆବଶ୍ୟକତା ରହିଛି, ରାଜ୍ୟବାସୀ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ଲେଟରକୁ ଦେଖନ୍ତୁ, ଏ ଚିଠିକୁ ଦେଖନ୍ତୁ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି ଯାହା ସ୍ପଷ୍ଟ କରିଛନ୍ତି ଯେ ଏନ୍ଏମ୍ଏର ଏନ୍ଓସିକୁ ଖାରଜ କରିଛନ୍ତି ଏବଂ ଏନ୍ଏମ୍ଏ ଯେଉଁ ଏନ୍ଓସି ଦେଇଛି ଏହା ନୁହେଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି କିଶନ। ଏବଂ ଯଦି କହିବା ତାହେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏଏସ୍ଆଇଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି ବା କୈଫତ ତଲବ କରିବେ କି?
ବର୍ତ୍ତମାନ ଏଏସ୍ଆଇ ବିପକ୍ଷରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାର ନବା ଦରକାର। ଯିଏ ହିଁ ସୁପ୍ରିମକୋର୍ଟରେ ଯାଇକି ମିଛ କହିଲା ଯେ ତାଙ୍କ ପାଖରେ, ସରକାରଙ୍କ ପାଖରେ ସବୁ ଅନୁମତି ପତ୍ର ଅଛି, ଯେବେ କି ସେଇ ଏଏସ୍ଆଇ ହାଇକୋର୍ଟରେ କହିଥିଲା ଯେ କୌଣସି ଏନଓସି ନାହିଁ, ନମ୍ବର 1। ନମ୍ବର 2, ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଏ ମ୍ୟାଟର ରଖିବେ କି? ଯୋଉ ମ୍ୟାଟର ହିୟରିଂ ହେଇସାରିଛି, ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ରିଭ୍ୟୁ ପାଇଁ ଆବେଦନ କରିବେ କି? କାହିଁକିନା ଏବେ ବିଷୟ କେନ୍ଦ୍ର ସରକାରଙ୍କ ପାଖକୁ ଆସି ସାରିଲାଣି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ରିଭ୍ୟୁ ପାଇଁ ଆବେଦନ କରିବା ଦରକାର ଯେ ଯୋଉ ମାମଲାରେ ହିୟରିଂ ହେଇଥିଲା ସେ ମାମଲାରେ ଏଇଆ ଏଇଆ ମ୍ୟାଟର, କିମ୍ବା ଯେହେତୁ ନିଜେ ସେ ଚିଠିରେ ସେ ଉଲ୍ଲେଖ କରୁଛନ୍ତି ଯେ ହାଇକୋର୍ଟରେ, ଲାଷ୍ଟ ଧାଡ଼ିରେ ଦେଖନ୍ତୁ ସେ ଲେଖାଯାଇଛି ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି। ତେଣୁ କେନ୍ଦ୍ର ସରକାରଙ୍କ ନଲେଜରେ ବି କଥା ଅଛି, ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି। ତେଣୁ ହାଇକୋର୍ଟରେ କେନ୍ଦ୍ର ସରକାର ନିଜ ଆଡୁ ପକ୍ଷଭୁକ୍ତ ହୋଇ ଏ ଘଟଣାରେ ପୁରା ସବିଶେଷ ତଥ୍ୟ ରଖିବେ କି ଯେ ରାଜ୍ୟ ସରକାର ସେଠି କୌଣସି ବୃହତ ନିର୍ମାଣ କରିପାରିବେ ନାହିଁ, କେବଳ ସାଧାରଣ ଲୋକଙ୍କ ସୁବିଧା ପାଇଁ ଯାହା ଦରକାର, ଶୌଚାଳୟଟେ ହେଲା, କୋଉଠି ପାଣି ଯିବା ପାଇଁ ଡ୍ରେନଟେ ଦରକାର, ପାଣି ପିଇବା ପାଇଁ ଦରକାର, କୋଉଠି ଇଲେକ୍ଟ୍ରିକାଲ ରୁମ ଦରକାର, ଏଇଗୁଡାକ କରାଯାଇ ପାରିବ। ଇଏ ଯୋଉ ବଡ ବଡ ଗାତ ଖୋଳିକି ବଡ ବଡ କୋଠା ତିଆରି କରୁଛନ୍ତି ତାହା କରାଯାଇ ପାରିବ ନାହିଁ, ଇଏ ସ୍ପଷ୍ଟ କରିବେ କି? ନମ୍ବର 3, ହାଇକୋର୍ଟରେ ନିଜ ଆଡୁ କେନ୍ଦ୍ର ସରକାର କହିବା ଦରକାର ଯୋଉ ଏନ୍ଏମ୍ଏ ର ଚିଠିକୁ ଏନଓସି ବୋଲି ପିନାକୀ ମିଶ୍ର ଏଣ୍ଡ ରାଜ୍ୟ ସରକାର କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ତେଣୁ ଯେହେତୁ ଚିଠି ଲେଖି ଚାଲେଣି, ଏକୁ ହାଇକୋର୍ଟରେ ପ୍ରଡ୍ୟୁସ କରାଯାଇ ପାରିବ। ଯୋଉମାନେ ହାଇକୋର୍ଟରେ ଲଢୁଛନ୍ତି ସେମାନେ ପ୍ରଡ୍ୟୁସ କରିପାରିବେ, ଯୋଉମାନେ ସୁପ୍ରିମକୋର୍ଟକୁ ଯାଇଥିଲେ ସେମାନେ ରିଭ୍ୟୁ ବେଳେ ମଧ୍ୟ କେନ୍ଦ୍ର ସରକାରଙ୍କ ଚିଠିକୁ ପ୍ରଡ୍ୟୁସ କରିପାରିବେ। ଦରକାର ହେଲେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଜବାବ ମାଗିପାରିବେ, ହାଇକୋର୍ଟ ଜବାବ ମାଗିପାରିବ। ତେଣୁ ଏବେ ଯୋଉ ପିନାକୀ ମିଶ୍ର ଯୋଉ କହୁଥିଲେ ଯେ ମୁଁ ହିଁ ଯାହା ବୁଝଉଛି ତାହା ହିଁ ଆଇନ, ମୁଁ ହିଁ ସତ କହୁଛି, ଇଏ ଯୋଉ ବିଶେଷ କରି ବଡ ଖବର ଯାହା ଦେଖଉଛି ମିଛ କହୁଛି, କାହିଁକିନା ସେ ଯୋଉ ଟିଭି ଚ୍ୟାନେଲ କହିଲେ ଆମରି ଆଡକୁ ଇଙ୍ଗିତ କଲେ। ଏବେ ସେ କୁହନ୍ତୁ ଯେ ଆଇନର ବ୍ୟାଖ୍ୟା ତାହେଲେ କେନ୍ଦ୍ର ସରକାର ବି ଜାଣିନାହାନ୍ତି, ଯୋଉ କେନ୍ଦ୍ର ସରକାର ଆଇନ କରିଛି, ଯୋଉ ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦେଇଛି ସିଏ ବି ଆଇନର ବ୍ୟାଖ୍ୟା ଜାଣିନଥିଲା। ଆପଣ ଶେଷ ମୋମେଣ୍ଟରେ କାହାକୁ ମ୍ୟାନେଜ କରିଦେବେ ସେଇଥିପାଇଁ ଯେ ସତ ଲୁଚିଯିବ, ଆପଣଙ୍କର ସାମୟିକ ମିଛ ଯେ ସତକୁ ଘୋଡେଇ ଦବ ତାହା ହେଇପାରିବ ନାହିଁ। ଯୁଗେ ଯୁଗେ ସତ୍ୟର ଜୟ ହେଇଛି। ଆଉ ବଡ ଖବର ଶ୍ରୀମନ୍ଦିର ପ୍ରସଙ୍ଗରେ ସତ ପାଇଁ ଲଢେଇ କରିଛି। ଯିଏ ସତ ପାଇଁ ଲଢେଇ କରେ ଏଭଳି କଳାପାହାଡ ମାନେ ଅନେକ ସମୟରେ ତାକୁ ନିନ୍ଦିତ କରନ୍ତି। ଏଭଳି କଳାପାହାଡ ମାନଙ୍କର ସାମୟିକ ବିଜୟ ହୁଏ, ସେମାନେ ଉତ୍ଫୁଲ୍ଲିତ ହୁଅନ୍ତି, କିନ୍ତୁ ମିଛର କେବେ ସ୍ଥାୟୀ ବିଜୟ ହେଇପାରିବ ନାହିଁ। ଇଏ ଜାତି ପାଇଁ ଯୋଉ ଲଢେଇ ହଉଛି, ବଡ ଖବର ଯୋଉ ଲଢେଇ ହେଉଛି, ଅନେକ ଆମେ ଦେଖୁଛୁ ଶାସକ ଦଳର ଏଇ ଯୋଉ ଅନେକ ଟ୍ରୋଲ କରନ୍ତିନି, ଟ୍ରୋଲର ସବୁ ଥାଆନ୍ତି ବିଭିନ୍ନ ସୋସିଆଲ ମିଡିଆରେ, ଯୋଉ ସବୁ ସେମାନେ IT cell କରିକି ବିଭିନ୍ନ ପଇସା ନେଇକି ଟ୍ରୋଲ କରନ୍ତି, ଶାସକ ଦଳରେ ସେ ସଂଖ୍ୟା ବହୁତ ବଢି ଯାଇଛି। ଶାସକ ଦଳରେ ଆପଣ ଦେଖୁଥିବେ ଅନେକ ଲୋକ ଫେସବୁକରେ, ୟୁଟ୍ୟୁବରେ, ଟ୍ୱିଟରରେ ବଡ ଖବରକୁ, ତାର ମୁଖ୍ୟ ସମ୍ପାଦକଙ୍କୁ ଅନେକ ଟ୍ରୋଲ କରିକି ଅନେକ ଜିନିଷ ମଧ୍ୟ ଛାଡୁଛନ୍ତି। ସେମାନେ ଏଇ ଚିଠିଟାକୁ ପଢିବା ଦରକାର। ଇଏ ଜଗନ୍ନାଥଙ୍କଠୁ ତାଙ୍କ ପାଇଁ ବଡ ହେଇଯାଇଛି, ଏମିତି ଆଉ ଅନ୍ୟମାନେ ବଡ ହେଇଯାଇଛନ୍ତି। ଜଗନ୍ନାଥ ବିଷୟଠୁ ରାଜନୀତି ବଡ ହେଇଯାଇଛି। କୋଉ ରାଜନେତାର ଶସ୍ତା ଫଲୋଅର ହବା ପାଇଁ ଏମାନେ ଜଗନ୍ନାଥଙ୍କ ସହିତ ବିଶ୍ୱାସଘାତକତା କରିବାକୁ ପଛଉନାହାନ୍ତି। ସେଭଳି ଶସ୍ତା ଟ୍ରୋଲର ସେମାନେ ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କ ଚିଠିକୁ ପଢିବା ଦରକାର। ଯୋଉ ଭାରତ ସରକାରଙ୍କର ଆଇନ ହଉଛି ଆନ୍ସର ଆଇନ, ସେ ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ସେ କଣ ଚିଠି ଲେଖିଛନ୍ତି, କଣ ଶ୍ରୀମନ୍ଦିରକୁ ନେଇ ସ୍ପଷ୍ଟ କରିଛନ୍ତି, ସେ ଚିଠିକୁ ସେ ଶସ୍ତା ଟ୍ରୋଲର ମାନେ ପଢିବା ଦରକାର, ପିନାକୀ ମିଶ୍ର ପଢିବା ଦରକାର। ଆଉ ଗୋଟେ ମିଛ କହିପାରିବେ କଣ, ଆଉ ଗୋଟେ ବଡ ବିଗ ମିଛ କଣ କହିପାରିବେ, ବହୁତ ବଡ ମିଛ କଣ ପିନାକୀ ମିଶ୍ର କହିପାରିବେ, ସେ ନେଇକି ସେ ଯୋଜନା ପ୍ରସ୍ତୁତ କରିବା ଉଚିତ। ଇଏ ମୋର ତାଙ୍କୁ ବ୍ୟକ୍ତିଗତ ତାଙ୍କୁ ନିବେଦନ।
ନିଶ୍ଚିତ ଭାବରେ କିଶନ, ଯାହା ସାମ୍ନାକୁ ଆସୁଛି ଯେ କେନ୍ଦ୍ରମନ୍ତ୍ରୀ କିଶନ ରେଡ୍ଡି ଯାହା ସ୍ପଷ୍ଟ କରିଛନ୍ତି ଏନ୍ଏମ୍ଏର ଏନ୍ଓସି ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଶନ ଯେ କେବଳ ନିଷିଦ୍ଧାଞ୍ଚଳରେ ପିଇବା ପାଣି, ବିଦ୍ୟୁତ, ଡ୍ରେନ୍, ଶୌଚାଳୟ ଏହା ବ୍ୟତୀତ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ଏଏସ୍ଆଇ ଥିବା ସତ୍ତ୍ୱେ, ଏଏସ୍ଆଇ ମିଳିତ କାର୍ଯ୍ୟ କରୁଥିବା ସତ୍ତ୍ୱେ ସବୁ କାର୍ଯ୍ୟ ଚାଲୁଥିଲା ଏବଂ ହାଇକୋର୍ଟରେ ଏକ ତଥ୍ୟ ଦେଉଛି ଏଏସ୍ଆଇ, ସୁପ୍ରିମକୋର୍ଟରେ ଅନ୍ୟ ତଥ୍ୟ ବଦଳି ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ସବୁ ଯେତେବେଳେ ନିଷିଦ୍ଧାଞ୍ଚଳରେ ହୋଇପାରିବ ନାହିଁ, ସେତେବେଳେ କାହିଁକି ଏଏସ୍ଆଇ ଏତେ କାର୍ଯ୍ୟକୁ ବିରୋଧ କରୁନଥିଲା?
ଦେଖନ୍ତୁ, ଏଏସ୍ଆଇ କାହିଁକି ବିରୋଧ କରୁନଥିଲା, ତାଠୁ ବଡ ପ୍ରଶ୍ନ ମୋ ପାଇଁ ଏବେ ବି ଯେ କେନ୍ଦ୍ର ସରକାର ଏଯାଏଁ ଚୁପ୍ କାହିଁକି ଥିଲେ? ଶ୍ରୀମନ୍ଦିରକୁ ରାଜ୍ୟ ସରକାର ବିପଦରେ ପକେଇଦେବେ, କେନ୍ଦ୍ର ସରକାର କାହିଁକି ଚୁପ୍ ଥିଲେ? ଇଏ ପ୍ରଶ୍ନ ମୋ ଭିତରେ ବି ଅଛି, ପ୍ରତିଟି ଓଡିଆଙ୍କ ଭିତରେ ପ୍ରଶ୍ନ ଅଛି। ଏଠି ରାଜ୍ୟ ସରକାର, ଏଏସ୍ଆଇ, କେନ୍ଦ୍ର ସରକାର ସମସ୍ତେ ଉତ୍ତରଦାୟୀ ଶ୍ରୀମନ୍ଦିର ଆଜିର ସ୍ଥିତି ପାଇଁ। ଆମେ କଣ ଭାବୁଛେ ଶ୍ରୀମନ୍ଦିର ଚାରିପଟେ ସେ ଯୋଉ କଲରଫୁଲ କପଡା ଲଗେଇ ଦେଇଛେ, ଏଥିରେ ଶ୍ରୀମନ୍ଦିର ଉନ୍ନତି ହେଇଯାଇଛି? ମଠ ମନ୍ଦିରକୁ ଭାଙ୍ଗି ଦେଇଛେ, ସେଠି ତାକୁ ଗୋଟେ କ୍ରାଇମ ଜୋନ୍ କରିଦେଇଛେ। ଶ୍ରୀମନ୍ଦିର ଆଗରେ ଗୁଳି ଫୁଟୁଛି, ମଣିଷ ମରୁଛନ୍ତି, ତାକୁ ଗୋଟେ କ୍ରାଇମ ସ୍ପଟ କରିଦେଇଛେ। ତା ଆଗରେ ଆମେ ଫୁଲକୁଣ୍ଡ ରଖିକି ସେଠି ପ୍ରେମୀ ଯୁଗଳଙ୍କ ପାଇଁ ଗୋଟେ ସ୍ଥାନ ତିଆରି କରିଦେଇଛେ। ଏଇଟା କଣ ଶ୍ରୀମନ୍ଦିରର ଧାର୍ମିକ ବିକାଶ ହେଇଯାଇଛି? ଏଇଟା ଆମେ ଭାବିବା। ବାରମ୍ବାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ନେଇକି କ୍ଷୋଭ ପ୍ରକଟ କରୁଛନ୍ତି। ବାରମ୍ବାର ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଇଏ ଧାର୍ମିକ ସ୍ଥଳ ଗୋଟେ ତପୋଭୂମି, ଏକ ଭୋଗଭୂମି କରା ନଯାଉ। ଇଏ ସବୁ କଥା ଆମେ ଜାଣୁଛେ, ଏଠି ରାଜ୍ୟ ସରକାର ଆକ୍ଟିଭିଟିଜ ଦେଖୁଛେ। ଏହା ସତ୍ତ୍ୱେ ଆମେ ଯୋଉଭଳି ଭାବରେ ସକ୍ରିୟତା ଆଶା କରୁଛନ୍ତି କମ୍ପିଟେଣ୍ଟ ଅଥରିଟିଙ୍କ ପାଖରୁ, ଏଏସ୍ଆଇଙ୍କ ଠାରୁ, କେନ୍ଦ୍ର ସରକାରଙ୍କ ଠାରୁ, ଯେ ଏମାନେ ରାଜ୍ୟ ସରକାରଙ୍କ ଏଭଳି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିରେ ସାମିଲ ହେବେ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସ୍ୱର ଉଠେଇବେ, ସେ କଥା ସେମାନେ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମ ମନରେ ବି ପ୍ରଶ୍ନ ଆସୁଛି ଯେ ଏମାନେ ଏଭଳି ନୀରବ କେମିତି ରହୁଛନ୍ତି। ଆମ ମନରେ ବି ପ୍ରଶ୍ନ ଆସୁଛି ଯେ ଯୋଉ କଥା ସତ ଯାହା ଅଛି, ଯୋଉ କଥା ସମସ୍ତେ ଜାଣିବା ଦରକାର, ତା କହିବାରେ ଏମାନେ ଏତେ ବିଳମ୍ବ କାହିଁକି କରୁଛନ୍ତି? ଅନ୍ତତଃ ନ୍ୟାୟିକ ପ୍ରକ୍ରିୟାରେ କେନ୍ଦ୍ର ସରକାର ନିଜକୁ ଅନ୍ତର୍ଭୁକ୍ତ କରନ୍ତୁ ଆଉ ନ୍ୟାୟାଳୟ ଆଗରେ ସ୍ପଷ୍ଟ କରନ୍ତୁ ଯେ ରାଜ୍ୟ ସରକାର କଣ ବେଆଇନ କାମ କରୁଛନ୍ତି। ଏଇ ଯୋଉ ଚିଠି ସେ ଦେଇଛନ୍ତି ଅପରାଜିତା ଷଡଙ୍ଗୀଙ୍କୁ, ଭୁବନେଶ୍ୱର ସାଂସଦ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ଏ ଗୋଟେ ବହୁତ ବଡ ଏଭିଡେନ୍ସ ଯେ କୋଉଭଳି ଭାବରେ ରାଜ୍ୟ ସରକାର, ତାଙ୍କ ଓକିଲ, ତାଙ୍କର ସାଂସଦ ଏମାନେ ମିଛ ପରେ ମିଛ କହି ଭ୍ରମିତ କରୁଥିଲେ ଯେ ଆମ ପାଖରେ ଏନ୍ଏମ୍ଏ ର ଏନଓସି ଅଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛି ତାକୁ ଅନୁମତି ପତ୍ର କୁହାଇ ଯାଇନି। ଆଉ ବଡ ଖବର ସେୟା ହିଁ କହୁଥିଲା ଯେ ପିନାକୀ ଯୋଉ କାଗଜ ଦେଖାଉଛନ୍ତି ସେ ଅନୁମତି ପତ୍ର ନୁହେଁ। କିନ୍ତୁ ବାରମ୍ବାର ଗୋଟିଏ ମିଛକୁ ସେମାନେ ବାରମ୍ବାର ବାରମ୍ବାର କହି କହି ସତ ବୋଲି ପ୍ରମାଣିତ କରିବାକୁ ଚାହିଁଲେ। ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଗଲା, ଆପଣ ଦେଖିବେ ଯୋଉ ଆମର ଶାସକ ଦଳର ଯୋଉ ଟ୍ରୋଲର ମାନେ ଅଛନ୍ତି, ଯୋଉ ଫଲୋଅର୍ସ ମାନେ ଅଛନ୍ତି, ସେ ଏମିତି ସ୍ତରକୁ ଓହ୍ଲେଇ ଆସିଲେ ଯେମିତି ଶ୍ରୀମନ୍ଦିରକୁ ଭାଙ୍ଗି ସାରିଲା ପରେ ହିଁ ତାଙ୍କ ମନ ଶାନ୍ତି ହବ। ଆଜି ସେମାନେ ଏଇ ଚିଠିକୁ ପଢିବା ଦରକାର ଯେ ବଡ ଖବର ଯୋଉ ପଏଣ୍ଟ କହୁଥିଲା ସେ ପଏଣ୍ଟ ହିଁ ଠିକ କି ନୁହେଁ। ବଡ ଖବର କହୁଥିଲା ଆପଣ ବୃହତ ନିର୍ମାଣ କରିପାରିବେ ନାହିଁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହୁଛନ୍ତି ସେଠି ବୃହତ ନିର୍ମାଣ ହେଇପାରିବ ନାହିଁ। ବଡ ଖବର କହୁଥିଲା ଏଇଟା ଏନ୍ଏମ୍ଏ ର ଏନଓସି ନୁହେଁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହୁଛନ୍ତି ଏଇଟା ଏନ୍ଏମ୍ଏ ର ଏନଓସି ନୁହେଁ। ତାହେଲେ ଆମେ କଣ ଭୁଲ କହିଛୁ? ଯେତେବେଳେ ସମସ୍ତେ ଚୁପ୍ ଥିଲେ, କେବଳ ବଡ ଖବର ପାଟି ଖୋଲିବା, ଶ୍ରୀମନ୍ଦିର ପାଇଁ ସ୍ୱର ଉଠେଇବା ଭୁଲ କି? ଆମ ଆଖି ଆଗରେ ଶ୍ରୀମନ୍ଦିର ଭାଙ୍ଗିଯିବ, ଆମେ ଚୁପଚାପ ବସିବା, ରାଜନୈତିକ ଦଳର ଗୁଣଗାନ କରିବା, ସେଇଟା କଣ ବଡ ଖବର କାମ କି? କିଏ ରାଜନୈତିକ ଦଳର ଫଲୋଅର ହେଇପାରେ? କାହା ପାଇଁ ଶ୍ରୀ ଜଗନ୍ନାଥଙ୍କଠୁ ଆଉ କିଏ ବଡ ହେଇପାରେ? କିଏ ବଡ ଖବର ପାଇଁ ଶ୍ରୀ ଜଗନ୍ନାଥଠୁ କେହି ବଡ ନୁହେଁ, ନା ସିଏ ରାଜ୍ୟ ସରକାର, ନା କେନ୍ଦ୍ର ସରକାର, ନା କୌଣସି ରାଜନୈତିକ ଦଳ। ବଡ ଖବର ପାଇଁ ଗୋଟିଏ ମାତ୍ର ପରିଚୟ ହଉଛି ଶ୍ରୀ ଜଗନ୍ନାଥ। ଯଦି ଓଡିଶାର କିଛି ଲୋକ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରର ସୁରକ୍ଷା ଠାରୁ ଆଉ କାହାକୁ ବଡ ସୁରକ୍ଷା ବା ଆଉ କାହାକୁ ବଡ ବୋଲି ଭାବି ଥାଇ ପାରନ୍ତି, ତାହେଲେ ଯୋଉମାନେ ଭାବୁଛନ୍ତି ସେଟା ତାଙ୍କର ମୂର୍ଖାମି। ଏବେ ବି ଅନେକ ଲୋକ ଅଛନ୍ତି ଯାହାଙ୍କର ଜୀବନ ଆଉ ଆତ୍ମା ହଉଛି ଜଗନ୍ନାଥ। ସେମାନଙ୍କ ପାଇଁ କେହି ବଡ ନୁହେଁ, ଜଗନ୍ନାଥ ହିଁ ସବୁଠୁ ବଡ। ତ ସେଇ ତାଙ୍କ ପାଇଁ ସବୁ କିଛି। ସେମାନେ ଶ୍ରୀମନ୍ଦିର ପାଇଁ ସ୍ୱର ଉଠଉଛନ୍ତି, ସେମାନେ ଶ୍ରୀମନ୍ଦିର ପାଇଁ ଲଢେଇ କରୁଛନ୍ତି। ସତ୍ୟର ଜୟ ହବ, ଧର୍ମର ଜୟ ହେବ, ଯାହା ସତ ତାହା ହିଁ ହବ। ମୁଁ ପ୍ରଥମରୁ କହିଛି, କାଳିଆ ଠାକୁର ବହୁତ ଲୀଳାମୟ। ସିଏ ରତ୍ନ ସିଂହାସନରୁ ଯେତେବେଳେ ରଥକୁ ଆସନ୍ତି ଝୁଲି ଝୁଲି ଆସିବେ, ଆଗକୁ ଟିକେ ପଳେଇବେ, ଆପଣଙ୍କୁ ଲାଗିଲା ବୋଧେ ଏବେ ପଳେଇବେ, ପୁଣି ସେଠି ଅଟକି ଯିବେ, ପଛକୁ ପଳେଇ ଆସିବେ। ଆରେ ଇଏ କଣ ଅଟକି ଗଲେଣି ବୋଧେ, ଯିବେନି ବୋଧେ, ପଛରେ ରହିଗଲେ, ପୁଣି ଟିକେ ସମୟ ପରେ ଝୁଲିକି ଆଗକୁ ପଳେଇ ଆସିବେ। ଇଏ ଲୀଳାମୟ ଠାକୁର, ଏକ ଲୀଳା ବୁଝିବା ବଡ କଷ୍ଟକର। ଇଏ ଅହଙ୍କାରର ଅହଙ୍କାରକୁ ଚରମ ସୀମାକୁ ନିଅନ୍ତି। ଯେତେବେଳେ ଅହଙ୍କାରର ଅହଙ୍କାର ଚରମ ସୀମାକୁ ପଳେଇବ, ସେତେବେଳେ ହିଁ ଇଏ ତାର ଆଘାତଟା ଦିଅନ୍ତି। ଆଜି ରାଜ୍ୟ ସରକାର ଅହଙ୍କାରରେ ବୁଡିକି ଅଛନ୍ତି, ମିଛକୁ ସତ କରିବା ପାଇଁ ଚାହୁଁଛନ୍ତି, ଆଉ ତାର ପ୍ରମାଣ ଗୋଟିଏ ପରେ ଗୋଟିଏ ନିଜେ ଜଗନ୍ନାଥ ବାହାର କରିବେ। ଏଇଟା ମନେ ରଖନ୍ତୁ, ଇଏ ଲଢେଇ ଶ୍ରୀ ଜଗନ୍ନାଥଙ୍କ ନିଜର, ଆମେ କେହି ଏ ଲଢେଇ ଲଢୁନେ। ଜଗନ୍ନାଥ ନିଜେ ନିଜ ରକ୍ଷା କରୁଛୁ। ସାରା ଦୁନିଆରେ ଯିଏ ରକ୍ଷକ ସେ ନିଜ ନିଜର ରକ୍ଷା କରିପାରିବନି? ସେ ନିଶ୍ଚୟ ନିଜେ ନିଜ ରକ୍ଷା କରିବେ, ଶ୍ରୀମନ୍ଦିରକୁ ସେ ନିଶ୍ଚୟ ବଞ୍ଚେଇବେ। ଯୋଉମାନେ ଆଜି ରାଜନୈତିକ ଦଳ ପାଖରେ ଡରିକି କିମ୍ବା କୌଣସି ଲୋଭର ବଶବର୍ତ୍ତୀ ହେଇ ଅନ୍ୟାୟକୁ ନ୍ୟାୟ ବୋଲି କହୁଛନ୍ତି, ମିଛକୁ ସତ ବୋଲି କହୁଛନ୍ତି, କାଉକୁ କହୁଛନ୍ତି ଧଳା, ବଗକୁ କହୁଛନ୍ତି କଳା, ସେମାନେ ଯେତେବେଳେ ବୁଝିବେ ସେମାନେ ପ୍ରାୟଶ୍ଚିତ କରିବାକୁ ବି ସମୟ ପାଇବେ ନାହିଁ। ଏବେ ବି ସମୟ ଅଛି, ଜଗନ୍ନାଥଙ୍କ ପ୍ରତି ସମର୍ପଣ ଆଣନ୍ତୁ, କୋଉ କୋଉ ରାଜନୈତିକ ଦଳର ଶସ୍ତା ଟ୍ରୋଲର ହବା ଅପେକ୍ଷା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କିଶନ ବରାଇ, ଆମର ଡେପୁଟି ଏଡିଟର କିଶନ ବରାଇ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।